ନମସ୍କାର, ମୋ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଜୟଶ୍ରୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଗରୁ ମଧ୍ୟ କହିଛୁ, ଏହା ହେଉଛି ଆପଣମାନଙ୍କ ପ୍ରୋଗ୍ରାମ। ଏହା ମାଧ୍ୟମରେ ଆପଣ ଆପଣଙ୍କ ସମସ୍ୟାକୁ ଲୋକ ତଥା ପ୍ରଶାସନ ପାଖରେ ପହଞ୍ଚାଇ ପାରିବେ। ଆପଣ ମଧ୍ୟ କରିପାରିବେ ଆପଣଙ୍କ ରିପୋର୍ଟ, ଆପଣ ମଧ୍ୟ ହୋଇପାରିବେ ଜଣେ ଜଣେ ଲୋକ ସାମ୍ବାଦିକ। ତେବେ ଆଜିର ଅଧ୍ୟାୟରେ ରିପୋର୍ଟ କରିଛନ୍ତି
ବୀରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଅଧୀନରେ ଥିବା ବାରମାଣୀ ସାହିରୁ ମୁଁ ଅରୁଣ କୁମାର ରାଉତ, ଲୋକ ସାମ୍ବାଦିକ, MBC TV.
Khordha ଜିଲ୍ଲା ସାରୁଆ ପଞ୍ଚାୟତର ସାରୁଆ ଗ୍ରାମରୁ ମୁଁ ଲୋକ ସାମ୍ବାଦିକ ପ୍ରତାପ କୁମାର ବଳବନ୍ତରାୟ, MBC TV.
ମୁଁ ବଉଳାବନ୍ଧରୁ ଲୋକ ସାମ୍ବାଦିକ ବିଭୂତିଭୂଷଣ ରଥ, MBC TV.
Puri ଜିଲ୍ଲା ସତ୍ୟବାଦୀ ବ୍ଲକ ବାରମାଣୀ ସାହିରେ ରହିଛି ଏକ ଅଙ୍ଗନବାଡି କେନ୍ଦ୍ର, ଯାହା ବର୍ତ୍ତମାନ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏଠାରେ ନା ରହିଛି ପକ୍କା ଘର ଖଣ୍ଡିଏ, ନା ଏଠାରେ ପାଠ ପଢୁଥିବା ପିଲା ସୁରକ୍ଷିତ। ଏହି ସମସ୍ୟାକୁ ନେଇ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ସେଠାକାର ଜଣେ ସଚେତନ ନାଗରିକ, ସେ ହେଲେ ଅରୁଣ କୁମାର ରାଉତ। ଆସନ୍ତୁ ଦେଖିନେବା କଣ ରହିଛି ସେଇ ଅଙ୍ଗନବାଡି କେନ୍ଦ୍ରର ଅବସ୍ଥା ଏହି ରିପୋର୍ଟରେ।
ପିଲାଙ୍କ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ପୁରୀ ଜିଲ୍ଲା ଅନ୍ତର୍ଗତ ସତ୍ୟବାଦୀ ବ୍ଲକ ଅଧୀନରେ ଥିବା ବାରମାଣୀ ସାହି ଅଙ୍ଗନବାଡି କେନ୍ଦ୍ରରେ ପିଲାମାନେ ପଢିବା ପାଇଁ ଅଙ୍ଗନବାଡି କେନ୍ଦ୍ରରେ ଘରଟିଏ ବି ନାହିଁ। ପଢୁଛନ୍ତି ପିଲା ଚାରୋଟି ବାଉଁଶ ଏବଂ ତମ୍ବୁ ତଳେ। ଏଇଭଳି ସମସ୍ୟା ପାଇଁ ମୁଁ କରୁଛି ମୋ ରିପୋର୍ଟ।
ଏ ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ବୀର ରାମଚନ୍ଦ୍ରପୁର ପଞ୍ଚାୟତର ଆମ ବାରମାଣ ସାହି। ଆଉ ଏ ହେଉଛି ଆମ ପଞ୍ଚାୟତରେ ଥିବା ଅଙ୍ଗନବାଡି କେନ୍ଦ୍ର। ଏହି କେନ୍ଦ୍ରରେ ପାଠ ପଢ଼ନ୍ତି 10ରୁ 15 ଜଣ ପିଲା। ଏହି କୁନି କୁନି ପିଲାଙ୍କ ପାଠପଢ଼ା ଏମିତି ରାସ୍ତା କଡ଼ରେ ଥିବା ଏହି ପଲିଥିନ୍ ତଳେ ବର୍ଷ ବର୍ଷ ଧରି ଚାଲିଛି। 4ରୁ 5 ଖଣ୍ଡ ବାଉଁଶ ଓ ନଡ଼ିଆ ବରଡ଼ାରେ ତିଆରି ଏହି ଅଙ୍ଗନବାଡି କେନ୍ଦ୍ର ହିଁ ଏମାନଙ୍କ ସାହା ଭରସା। ଖରା, ବର୍ଷା, ଶୀତ, କାକର ସମୟରେ ଏଭଳି ବିପଦ ସଂକୁଳ ଓ ଦୟନୀୟ ଅବସ୍ଥାରେ ଏମାନଙ୍କ ପାଠପଢ଼ା ଚାଲିଛି। ଏହି ସମସ୍ୟାକୁ ନେଇ ଆମେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ସୁଫଳ ମିଳିନାହିଁ।
3 ବର୍ଷ ହେଲାଣି ଚାଲିଲାଣି, ବର୍ଷେ ହେଲାଣି ଏମିତି ଇଏ କରି ଏତେ ପାଲ ଫାଲ ପକେଇକି ଇଏ କରୁଛୁ। ସେ ଘର ତ ପାଠ ପଢୁଥିଲୁ ଯେ ସେ ଇଟା ଫିଟା ଭାଙ୍ଗିଗଲା, ପିଲାଙ୍କ ଉପରେ ପଡ଼ିଲା। ଆଉ ଇଏ ସରପଞ୍ଚ ବାବୁ ଇଏ କଲା ଖୁଣ ପାଲ ଫାଲ ଏଇ ଟେଣ୍ଟ ବାନ୍ଧିଲା ଖୁଣ ଆମେ ଆଣିକି ଇଏରେ ପାଠ ପଢଉଛୁ। ଆଉ
ସ୍କୁଲ କେତେ ବାଟ ଦୂର?
ସ୍କୁଲ 2 କିଲୋମିଟର ହବ।
ଯେ ଆପଣଙ୍କ ଅଙ୍ଗନବାଡ଼ି ଘର ମିଳିନି?
ନା।
କଣ ପାଇଁ ମିଳିନି?
ସମସ୍ତଙ୍କୁ ତ ଏଇ କଥା କହୁଛୁ, ଆଉ ଘର କେହି ଇଏ କରୁନାହାନ୍ତି, ବୁଝୁନାହାନ୍ତି। ଆଉ
ସେ 5-6 ବର୍ଷ ହେଲାଣି ସେମିତି ତ ପିଲା ଗଛ ମୂଳେ ପଢୁଥିଲେ, ବାରଣ୍ଡାରେ ପଢୁଥିଲେ, କିଛି ବୁଝିଲେନି। ଆମେ ବ୍ଲକ ବିଡିଓଙ୍କୁ କହିଲୁ, ତହସିଲଦାରଙ୍କୁ କହିଲୁ, ସମସ୍ତଙ୍କୁ କହିଲୁ, ସେ କିଛି କେହି ବୁଝିଲେନି। ତାପରେ ସରପଞ୍ଚ ଆମର ଆସିଲେ ରୀତା ମିଶ୍ର, ସିଏ ତାଙ୍କ ସହାୟତାରେ 6000 ଟଙ୍କା 3000 ଟଙ୍କା ଦେଇଥିଲେ। ଜରି ପାଲ ପଡ଼ିକିରି ପିଲା ବସୁଛନ୍ତି। ବର୍ଷା ହେଲେ କୋଉଠି କାହା ବାରଣ୍ଡାରେ ବସୁଛନ୍ତି, ନହେଲେ ଘରକୁ ପଳଉଛନ୍ତି। ଆଉ ଇଏ ତୁରନ୍ତ ଘର ତ କରିବା ଦରକାର, ପିଲା ଯେମିତି ସୁରକ୍ଷିତ ହେବେ, ପିଲାଙ୍କ ଭବିଷ୍ୟତ କେମିତି ସୁରକ୍ଷିତ ରହିବ, ସେଇଥିପାଇଁ ଆମେ କହୁଛୁ।
କଣ ହବା ଦରକାର?
ଅଭିଯୋଗ CDPO ଜାଣିଛନ୍ତି, ଚେୟାରମ୍ୟାନ୍ ଜାଣିଛନ୍ତି, ବିଡିଓ ଜାଣିଛନ୍ତି, ବିଜେପି ନିଜେ ଆସିକିରି ଏଠି ତଦାରଖ କରିକି ଯାଇଥିଲେ ଯେ କହିଲେ ହଁ ଆମେ 15-20 ଦିନ ଭିତରେ କରିଦେଉଛୁ, ସେମିତି କିଛି ତାର ପଦକ୍ଷେପ ନେଲେନି।
ଅଙ୍ଗନବାଡି କେନ୍ଦ୍ରର ଏଭଳି ଅବସ୍ଥାକୁ ନେଇ କ'ଣ ରହିଛି ସ୍ଥାନୀୟ ସରପଞ୍ଚଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ମୁଁ ତ ଏବେ ନୂଆ ହେଇଛି, ବର୍ଷେ ହେଲା ସରପଞ୍ଚରେ ପଦବୀରେ ହେଇଛି। ଏହା ପୂର୍ବରୁ ଯେଉଁ ମିଟିଂ ଥିଲା, ମିଟିଂରେ ଆମକୁ ସବୁ ପ୍ରକାରର ଅସୁବିଧା, ଯେଉଁ ପ୍ରକାର ପ୍ରୋବ୍ଲେମ ହେଇଛି, ଯେଉଁ ଘରର ଯେଉଁ ପ୍ରକାର ଅବସ୍ଥା ସବୁ ଜଣାଯାଇଛି। ତ ସେଇ ମିଟିଂରେ ଆମର ରିଜଲ୍ୟୁସନ କରାହେଇଥିଲା ଯେ ଏଭଳିଆ ଅବସ୍ଥା ଅଛି, ଶୀଘ୍ର ସହଯୋଗ ଆଉ ଅନୁଦାନ, ସରକାରୀ ଅନୁଦାନ କରାଯାଉ। କିନ୍ତୁ ଆମର ଲିଖିତ ଆକାରରେ ଦିଆଯାଇଥିଲା, ଆମେ ଡାଇରେକ୍ଟ ଯାଇକି ମଧ୍ୟ କଥାବାର୍ତ୍ତା ହେଇଥିଲୁ। BDO, CDPO ଆଉ ଚେୟାରମ୍ୟାନ ସମସ୍ତଙ୍କୁ ଜଣାଇଥିଲା। ସମସ୍ତେ ନାହିଁ କହୁନାହାନ୍ତି, ହଁ କହୁଛନ୍ତି, କିନ୍ତୁ କୌଣସି ପ୍ରକାର ନା ମାନେ ଦୃଷ୍ଟିକ୍ଷେପ କରୁଛନ୍ତି କି କର୍ଣ୍ଣପାତ ମଧ୍ୟ କରୁନାହାନ୍ତି। ପିଲାଙ୍କର ଯୋଉ ପ୍ରକାର ପଢିବାର ବହୁତ ଅସୁବିଧା ହଉଛି, ଛୋଟ ଛୋଟ ପିଲା, ତାଙ୍କର ଭବିଷ୍ୟତରେ ଯୋଉ ପ୍ରକାର ଅସୁବିଧା ନ ହଉ, ଆମେ ବହୁତ ପ୍ରକାର କହିଛୁ, ଆଉ କୌଣସି ପ୍ରକାର ସେଠୁ ସହଯୋଗ ମିଳୁନି।
ଅପରପକ୍ଷେ ଏନେଇ କ'ଣ କହୁଛନ୍ତି ସମନ୍ୱିତ ଶିଶୁ ବିକାଶ କେନ୍ଦ୍ର ସୁପରଭାଇଜର, ଆସନ୍ତୁ ଶୁଣିବା।
ଆମେ ଯାଞ୍ଚ ବାରମାଣୀ ସାହି ତାଙ୍କର ଯାଞ୍ଚ କମିଟି ମାତୃ କମିଟି ଦାୟିତ୍ୱ ଦେଇଛୁ ଯେ ସେ ଯୋଉଠି ଜାଗା ଦେବେ, କିନ୍ତୁ କି ଘର ଅଛି ତାଙ୍କର, କିଏ ଗୋଟେ ତାଙ୍କ ଘର ଦବ ଅଙ୍ଗନବାଡି ସେଣ୍ଟର ହେବାକୁ ଆଗ ସେଫ୍ଟି ଭାବରେ ପିଲାମାନେ ଯେମିତି ରହିବେ, ସେଥିପାଇଁ ତାଙ୍କୁ କୁହାହେଇଥିଲା। ସେ ଏପର୍ଯ୍ୟନ୍ତ ଆମକୁ କିଛି ଲେଖିକି ଦେଇନାହାନ୍ତି ଆମେ ସେଫ୍ଟି ଭାବରେ ଅଛୁ ବୋଲି, ମାନେ ସେଫ୍ଟି ନାହିଁ ବୋଲି। କିନ୍ତୁ ଆମେ ଦେଖିକି ତାକୁ ବାରମ୍ବାର କହିଛୁ, ତମେ ଜାଗା ଦିଅ, ନହେଲେ ଅଙ୍ଗନବାଡି ୱାର୍କର ଯିଏ ତା ଘରେ ସେ କରୁ, ଅଙ୍ଗନବାଡି ୱାର୍କର କି ହେଲ୍ପର ଘରେ ଅଙ୍ଗନବାଡି ସେଣ୍ଟର ହଉ, ଯୋଉ ପର୍ଯ୍ୟନ୍ତ ଘର ନ ହେଇଛି ତାଙ୍କୁ କୁହାହେଇଛି। ସେମାନେ ଲେଖିକିରି ଦିଅନ୍ତୁ ଅଫିସ କି ଯେ ଆମର ଜାଗା ଅଛି, ଆମେ ଘର କରିବାକୁ ଆମକୁ ଟଙ୍କା ଦିଅନ୍ତୁ ବୋଲି, ସେମାନେ ଲେଖିକି ଦିଅନ୍ତୁ। ଆଉ କଣ
କେତେ ଦିନ ଭିତରେ ଆପଣ ଭାବୁଛନ୍ତି ଲେଖିକି ଦେଲେ ତାର ସମାଧାନ ହେଇପାରିବ ନା?
କେତେ ଦିନ ଭିତରେ ଆମେ କହିପାରିବୁ? ଆମ ଉପରେ ଅଛନ୍ତି ସବୁ ନୁହେଁ, ସେମାନେ ବିଚାର କରିବେ, ଆମେ କଣ କହିପାରିବୁ ସେ କଥା? ତଥାପି ଆମେ ବ୍ୟବସ୍ଥା କରିବୁ ଯଥାଶୀଘ୍ର କରିବାକୁ।
ବିକାଶ ପାଇଁ ଅଙ୍ଗନବାଡି ମାଧ୍ୟମରେ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। କିନ୍ତୁ ଏହି ଟଙ୍କା କିଭଳି ଖର୍ଚ୍ଚ କରାଯାଉଛି ଏବଂ କେତେ ମାତ୍ରାରେ ଏହାଦ୍ୱାରା ଉପକୃତ ହେଉଛନ୍ତି ପିଲାମାନେ, ଆମ ବ୍ଲକ ହେଉଛି ଏହାର ଏକ ଉଦାହରଣ।
ବିରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଅଧୀନରେ ଥିବା ବାରମାଣୀ ସାହିରୁ ମୁଁ ଅରୁଣ କୁମାର ରାଉତ, ଲୋକ ସାମ୍ବାଦିକ, MBC TV.
ମୋ ରିପୋର୍ଟରେ ଏବେ ସମୟ ଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଲୋକ ସାମ୍ବାଦିକଙ୍କ ରିପୋର୍ଟ।